ଟି-20 ବିଶ୍ଵକପରେ ଭାରତକୁ ଅଡୁଆ ଅଫ୍ ସ୍ପିନ୍। ତେବେ ସୂଚନା ଅନୁସାରେ, ଚଳିତ ଟି-20 କ୍ରିକେଟରେ ଲିଗ୍ ପର୍ଯ୍ୟାୟରେ ଅପରାଜେୟ ରହି ଭାରତୀୟ ଦଳ ସୁପର 8ରେ ପ୍ରବେଶ କରିଛି। କିନ୍ତୁ ଲିଗ୍ ପର୍ଯ୍ୟାୟରେ ଭାରତୀୟ ବ୍ୟାଟିଂର କେତେକ ଦୁର୍ବଳତା ପଦାରେ ପଡ଼ିଯାଇଥିଲା। ଏହା ହେଉଛି ଅଫ୍ ସ୍ପିନ୍ ଖେଳିବାରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସୁପର 8ରେ ଭାରତ ଶକ୍ତିଶାଳୀ ଦଳଙ୍କ ସାମ୍ନା କରିବାକୁ ଯାଇଥିବା ବେଳେ ଏହି ଦୁର୍ବଳତା ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ ବୋଲି ଦଳର ସହକାରୀ ପ୍ରଶିକ୍ଷକ ରିଆନ ଟେନ୍ ଡୋଏସେଟ୍ ସତର୍କ କରାଇ ଦେଇଛନ୍ତି। ଦଳର ଏହି ଦୁର୍ବଳତାକୁ ସ୍ୱୀକାର କରି ସେ କହିଛନ୍ତି ଯେ ଭାରତୀୟ ଦଳରେ ଅନେକ ବାମହାତୀ ବ୍ୟାଟର ଅଛନ୍ତି। ଭାରତର ପ୍ରମୁଖ ତିନି ଜଣ ବ୍ୟାଟର ଅଭିଷେକ ଶର୍ମା, ଈଶାନ କିଷାନ ଓ ତିଲକ ବର୍ମା ବାମହାତୀ। ସେହିପରି ଶିବମ ଦୁବେ, ରିଙ୍କୁ ସିଂ ଓ ଅକ୍ଷର ପଟେଲ ମଧ୍ୟ ବାମହାତୀ। ଏହି କାରଣରୁ ଲିଗ୍ ପର୍ଯ୍ୟାୟରେ ବିପକ୍ଷ ଦଳଗୁଡ଼ିକ ଅଫ୍ ସ୍ପିନରମାନେ ଭାରତକୁ ସମସ୍ୟାରେ ପକାଇବାରେ ସଫଳ ହୋଇଥିଲେ। ଏହା ଦଳ ପାଇଁ ଏକ ଆହ୍ୱାନ ହୋଇଥିବା ବେଳେ ଏହାର ତୁରନ୍ତ କୌଣସି ସମାଧାନ ନାହିଁ ବୋଲି ସେ ସ୍ୱୀକାର କରିଛନ୍ତି। ୟୁଏସଏ ଓ ନେଦରଲ୍ୟାଣ୍ଡସ ପରି ଦୁର୍ବଳ ଦଳ ବିପକ୍ଷରେ ଭାରତୀୟ ବ୍ୟାଟରମାନେ ସଂଘର୍ଷ କରୁଥିବା ଦେଖାଯାଇଥିଲା। ଚଳିତ ବିଶ୍ଵକପରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ 42 ଓଭର ସ୍ପିନ୍ ବୋଲିଂର ସମ୍ମୁଖୀନ ହୋଇ ମୋଟ 315 ରନ୍ କରିଛନ୍ତି। ସ୍ପିନରମାନେ 15ଟି ଭାରତୀୟ ୱିକେଟ୍ ନେଇଛନ୍ତି। ସୁପର 8 ପର୍ଯ୍ୟାୟରେ ଭାରତର ମୁକାବିଲା ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ୱେଷ୍ଟଇଣ୍ଡିଜ୍ ସହ ହେବ। ଏହି ତିନୋଟି ଦଳରେ କେତେକ ଭଲ ସ୍ପିନର ଥିବାରୁ ତାହା ଭାରତ ପାଇଁ ଏକ ସତର୍କ ଘଣ୍ଟି ହୋଇପାରେ। ତେବେ ଲୟରେ ନଥିବା ଅଭିଷେକଙ୍କ ବଦଳରେ ଡାହାଣହାତୀ ବ୍ୟାଟର ସଞ୍ଜୁ ସାମସନଙ୍କୁ ସାମିଲ କରାଗଲେ ଏହି ସମସ୍ୟାର କିଛିଟା ସମାଧାନ ହୋଇପାରେ।